ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫ୍ଆଇଏଚ୍ ପୁରୁଷ ହକି ଫାଇନାଲ୍ସରେ ଭାରତର ହ୍ୟାଟ୍ରିକ୍ ବିଜୟ। ଗତକାଲି ଖେଳାଯାଇଥିବା ପୁଲ୍ ଏର ଶେଷ ଲିଗ୍ ମ୍ୟାଚ୍ରେ ଉଜବେକିସ୍ତାନକୁ 10-0 ଗୋଲରେ ହରାଇ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ଘରୋଇ ଦଳ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ଅଧିକାର କରିଛି। ଭାରତ ପକ୍ଷରୁ ହ୍ୟାଟ୍ରିକ୍ ଗୋଲ୍ ଦେଇଥିବା ଆକାଶଦୀପ ସିଂହ ମ୍ୟାନ୍ ଅଫ୍ the match ହୋଇଛନ୍ତି। ସେପଟେ ଗତକାଲି ସକାଳେ ଖେଳାଯାଇଥିବା ମ୍ୟାଚ୍ରେ ୟୁଏସ୍ଏ ଓ ଜାପାନ ମ୍ୟାଚ୍ରେ 2-2ରେ ଗୋଲରେ ଡ୍ର ହୋଇଥିଲା। ସନ୍ଧ୍ୟାରେ ସାଉଥ ଆଫ୍ରିକା ଓ ମେକ୍ସିକୋ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସାଉଥ ଆଫ୍ରିକା 6-0 ଗୋଲରେ ମେକ୍ସିକୋକୁ ହରାଇଥିଲା।
ସ୍କୋର ଲାଇନ୍ ଡିଫରେନ୍ସ ଅଛି, କିନ୍ତୁ ବର୍ତ୍ତମାନ ଆମକୁ ଆଉ ନିଜ ବେସିକ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆଗକୁ ଯେଉଁ ମ୍ୟାଚ୍ ଆସିବ ସେମିଫାଇନାଲ୍, ତା ପାଇଁ ଯଦି ଏତେ ବେସିକ୍ ସ୍କିଲ୍ ଆମର ସୁଧାରି ହେବନି, ତାହେଲେ ଆମକୁ ଆଗକୁ ଯାଇକି ପ୍ରୋବ୍ଲେମ୍ ହେବ। ତେଣୁ ଆମେ ଟ୍ରାଏ କରିବା ଆମ ବେସିକ୍ ସ୍କିଲ୍ ଉପରେ ବେଶୀ ଧ୍ୟାନ ଦେବା ପାଇଁ।
खुश हैं कि हम टॉप हुए हैं, क्योंकि हमारा जो स्ट्रक्चर था हमने मेंटेन रखी किया, 10 गोल किए हैं, अच्छी क्रिएट अपॉर्चुनिटी की, हमने गोल स्कोरिंग अच्छा किया, because वो सभी पीछे खड़े थे तो हमने रोटेशन अच्छा किया, क्योंकि हम अपनी प्रैक्टिस सेमीफाइनल के लिए कर रहे थे कि अच्छा सेटअप हमारा।